ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ନବଦମ୍ପତିଙ୍କର ନିଆରା ପ୍ରୟାସ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ଆପଣ ନିଶ୍ଚିତ ଭାବେ ପ୍ରଶଂସା ମଧ୍ୟ କରିବେ। ଆମ୍ବୁଲାନ୍ସ ପାଇଁ ଦାନ କରିଛନ୍ତି ବିବାହର ଉପହାର ଟଙ୍କା। ରିସେପସନ୍ ପାର୍ଟି ବା ବିବାହ ଭୋଜିରେ ସାଧାରଣତଃ ଅତିଥିମାନେ ଆସିଥାନ୍ତି, ଖାଦ୍ୟପେୟ କରିବା ସହିତ କିଛି ଉପହାର ମଧ୍ୟ ଦେଇଥାନ୍ତି ଏବଂ ଏ ଦମ୍ପତି ବର୍ତ୍ତମାନ ବିବାହ ଭୋଜିରେ ଯେଉଁ ଉପହାର ସ୍ୱରୂପ ଟଙ୍କା ମିଳିଥିଲା, ସେ ସବୁକୁ ବର୍ତ୍ତମାନ ଗୋଟିଏ ଆମ୍ବୁଲାନ୍ସ କିଣିବା ପାଇଁ ଦାନ କରିଛନ୍ତି। 8,29,900 ଟଙ୍କାକୁ ଆମ୍ବୁଲାନ୍ସ କିଣିବାକୁ ଦମ୍ପତି ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନକୁ ଦାନ କରିଦେଇଛନ୍ତି। ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଯାଜପୁର ରୋଡ ଅଞ୍ଚଳରେ। ନବଦମ୍ପତିଙ୍କର ବିବାହ ହୋଇଥିଲା ଏବଂ ରିସେପସନ୍ ପାର୍ଟିରେ ଅତିଥିମାନେ ଆସିଥିଲେ। ସେଭଳି କିଛି କିଛି ଟଙ୍କା ମଧ୍ୟ ସମସ୍ତେ ଦେଇଥିଲେ ଆଶୀର୍ବାଦ ସ୍ୱରୂପ ଏବଂ ସେ ସମସ୍ତ ଜମାପୁଞ୍ଜିକୁ ବା ସମସ୍ତ ଅର୍ଥରାଶିକୁ ଏ ନବଦମ୍ପତି ଗୋଟିଏ ଆମ୍ବୁଲାନ୍ସ କିଣିବା ପାଇଁ ଦାନ କରିଛନ୍ତି ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନକୁ ଏବଂ ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ ସାଜିଛନ୍ତି। ତେବେ ସ୍ଥାନୀୟ ତାରାପୁର ଗ୍ରାମର ସ୍ୱର୍ଗତ ସତ୍ୟାନନ୍ଦ ଦାସଙ୍କର କନିଷ୍ଠ ପୁତ୍ର ସମରେନ୍ଦ୍ର ଦାସଙ୍କର ବିବାହ ସମ୍ପନ୍ନ ହେବା ପରେ ତାଙ୍କର ଏହି ରବିବାର ଦିନ ରିସେପସନ୍ ପାର୍ଟି ବା ବିବାହ ଭୋଜି ଅନୁଷ୍ଠିତ ହୋଇଥିଲା। ଏହି ଭୋଜିରେ ଯୋଗ ଦେଇଥିବା ଅତିଥିମାନଙ୍କ ପକ୍ଷରୁ ଯେଉଁ ଟଙ୍କା ବା ଅର୍ଥରାଶି ତାଙ୍କୁ ପ୍ରଦାନ କରାଯାଇଥିଲା, ଉପହାର ସ୍ୱରୂପ ମିଳିଥିଲା, ସେବେ ସମସ୍ତ ଅର୍ଥକୁ ବ୍ୟକ୍ତିଗତ କାମରେ ବ୍ୟବହାର କରିବା ପରିବର୍ତ୍ତେ ଗୋଟିଏ ସ୍ୱେଚ୍ଛାସେବୀ ସମାଜକୁ ସେମାନେ ଦାନ କରିଛନ୍ତି, ସଂଗଠନକୁ ଦାନ କରିଛନ୍ତି ଗୋଟିଏ ଆମ୍ବୁଲାନ୍ସ କ୍ରୟ କରିବା ପାଇଁ ଏବଂ ରୋଗୀଙ୍କର ସେବା କରିବା ପାଇଁ। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସ୍ୱେଚ୍ଛାସେବୀ ସଂଗଠନ ଆଫସା ବା ଆଇଆର୍ଲେକ୍ସ ଫାଉଣ୍ଡେସନ ଫର୍ ସୋସିଆଲ ଆକ୍ଟିଭିଟି ସହ ଯୋଗାଯୋଗ କରି ଗୋଟିଏ ଆମ୍ବୁଲାନ୍ସ କିଣିବା ନିମନ୍ତେ ଏହି ଅର୍ଥ ଦାନ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସେ ପ୍ରଶଂସାର ସାଉଁଟିଛନ୍ତି ବା ତାଙ୍କୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। କିଛି ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିନେବା।
ଫାଷ୍ଟ ଥିଙ୍ଗ ତ ମୋ ପାଇଁ ସବୁ ସରପ୍ରାଇଜ୍ ଥିଲା। ତାପରେ ଯେତେବେଳେ ଗିଫ୍ଟ ପଇସା କଲେକ୍ଟ ହେଲା ଏବଂ ଆମେ ଘରେ ବସିକି ସବୁ ତାକୁ କଲେକ୍ଟ କରିକି କାଉଣ୍ଟ କଲୁ, କାଉଣ୍ଟ କଲା ଭିତରେ 8,29,900 ଟଙ୍କା ହେଲା। ତାପରେ ଆମେ ଉଭୟ ସ୍ୱାମୀ ସ୍ତ୍ରୀ, ଆମ ପରିବାର ଲୋକ ସମସ୍ତେ ବସିକି ଯେତେବେଳେ ଇଏ କରୁଥିଲୁ, ମୁଁ ପଚାରିଲି, ଭାଇ, ଏତେ ଟଙ୍କା ହେଇଛି, ଆମେ କ'ଣ କରିବା? ଭାଇ ସେଠୁ କହିଲା କି ଯେହେତୁ ମୋ ବାପା ବି ସବୁବେଳେ ଲୋକଙ୍କ ସେବା ପ୍ରତି ରୁହନ୍ତି, ମୋ ଗାଁରେ ଲୋକଙ୍କ ପାଇଁ ସବୁବେଳେ ନିଜକୁ ମାନେ ନିୟୋଜନ କରନ୍ତି, ସେଥିପାଇଁ ଭାଇ କହିଲେ କି ଯେହେତୁ ଆମ ଯାଜପୁର ରୋଡ଼ରେ ଗୋଟେ ଆମ୍ବୁଲାନ୍ସର ନିହାତି ଜରୁରୀ ଅଛି, ଲୋକଙ୍କ ସେବାରେ ଲାଗିପାରିବ, ବହୁତ ଲୋକ ସେବା ପାଇପାରିବେ, ଲୋକ ବି ହଇରାଣ ହେଉଛନ୍ତି, ସେଥିପାଇଁ ଡିସାଇଡ଼୍ କରିକି ଆମେ ଘର ଲୋକମାନେ ଗୋଟେ ଆମ୍ବୁଲାନ୍ସଟି କିଣିବା ପାଇଁ ଫାଇନାଲ୍ କଲୁ ଏବଂ ଆମ୍ବୁଲାନ୍ସ ମଧ୍ୟ କିଣା ହେଇଯିବ ଆଉ 2-3 ଦିନ ଭିତରେ ଏବଂ ଏହାକୁ ଆମେ ଜାନୁଆରୀ 2 ତାରିଖ ଦିନ ଲୋକାର୍ପିତ ହେବ ଏବଂ ଆପ୍ସା ଫାଉଣ୍ଡେସନକୁ, ଯାହାର ରଞ୍ଜନ ଦାସ ଆମର ଏକ୍ସ କଲେକ୍ଟର ଯାଜପୁର, ତାଙ୍କ ତତ୍ତ୍ୱାବଧାନରେ ସେ ଆମ୍ବୁଲାନ୍ସଟି ଯାଜପୁର ରୋଡ଼ ମେଡ଼ିକାଲରେ ଚାଲିବ ଏବଂ ଲୋକଙ୍କ ସେବାରେ ଲାଗିବ।
ଏତେ ଯେଉଁ ଗିଫ୍ଟ ପଇସା ଆସିଲା, ତା ଦେହରୁ କ'ଣ କରିବୁ ବୋଲି ଭାବିଲୁ। ଆଉ ଘର ଲୋକଙ୍କୁ ପଚାରିଲାଠୁ ସେ ଆମ ଦେଢ଼ଶୁର ଯିଏ, ସେ କହିଲେ କି ଆଉ ସେ ଆମକୁ ଏଥିରେ ସଂଯୋଗ ସହମତ ଦେଲେ କି ଆଉ ଆମ୍ବୁଲାନ୍ସ ପାଇଁ ସେ ହଁ କହିଲେ। ଆଉ ସେଇଥିପାଇଁ ଆମେ ଏଇ ପଦକ୍ଷେପଟା ନେଇଛୁ। ଆଉ ଅଲଗା ମାନେ ଯେହେତୁ ଗରିବ ଗୁରୁବା ଲୋକ, ତାଙ୍କୁ ମିଳେନି କିଛି ଇଏ, ତ ସେ ଏଇଥିରେ କିଛିଟା ସହଯୋଗ କରିପାରିବୁ। ଯଦି ଆମ୍ବୁଲାନ୍ସଟେ ହେଲେ ବହୁତ ଗରିବ ଲୋକଙ୍କ କାମରେ ଆସିବ। ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆମ ପରିବାର ଲୋକ, ବନ୍ଧୁବାନ୍ଧବ ସବୁ ଖୁସି ଅଛନ୍ତି ଏଇ ଡିସିଜନଟା ଉପରେ।
ଯେମିତି ରାମଚନ୍ଦ୍ରକୁ ଗୁଣ୍ଡୁଚି ମୂଷା ସାହାଯ୍ୟ କରିଥିଲେ, ଆମେ ଯଦି ସମସ୍ତେ ଏମିତି ଟିକେ ଟିକେ ସାହାଯ୍ୟ କରିବା, ବୋଧେ ଏ ସମାଜ ଟିକେ ବଦଳିବ ଏବଂ ସମସ୍ତେ ଟିକେ ଉତ୍ସାହିତ ହେବେ। ଆମେ ବହୁତ ଉତ୍ସାହିତ ଅଛୁ। ଆମେ ପଇସା ଦେଇକି ଆପଣ ମାନେ ସେଇଟା ମୁଁ ଏକ୍ସପ୍ରେସ୍ କରିପାରୁନାହିଁ। ଆଜି ମାନେ ବହୁତ ଉତ୍ସାହ ଲାଗୁଛି ଆମକୁ, ମୋ ପରିବାର ଲୋକ ବି ବହୁତ ଉତ୍ସାହ ଅଛନ୍ତି ଆଉ ବହୁତ ଖୁସି ଲାଗୁଛି। ଯେଉଁମାନେ ଏ ଗିଫ୍ଟ ଦେଇଛନ୍ତି, ଯେଉଁମାନେ ଉପହାର ଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କରି ପାଇଁ ଏସବୁ ସମ୍ଭବ ହେଲା। ସେମାନେ ଦେଲେ ଏତେ ଆମାଉଣ୍ଟ, ଆମେ କ'ଣ କରିବୁ ବୋଲି ଭାବିକି ବି ଗୋଟେ ଆମ୍ବୁଲାନ୍ସଟା କିଣିଲୁ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରଥମତଃ ଆପ୍ସା ପରିବାର ତରଫରୁ ଆମେ ଉଭୟ ନବଦମ୍ପତିକୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ, ଶୁଭେଚ୍ଛା ଦେଉଛୁ ଏଇଥିପାଇଁ ଯେ ଏମିତି ଏକ ମହାନ ପଦକ୍ଷେପ ସେମାନେ ନେଇଛନ୍ତି। ନିଜ ବିବାହ ଭୋଜି ଉତ୍ସବର ସମସ୍ତ ଉପହାର ଟଙ୍କାକୁ ଆଜି ଆପ୍ସାକୁ ପ୍ରଦାନ କରିଛନ୍ତି। ପିତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କ ସେବାକୁ ସମ୍ମାନ ଜଣାଇ ଯେଉଁ ଆମ୍ବୁଲାନ୍ସ କରିବାର ଯେଉଁ ଇଚ୍ଛା ପ୍ରକଟ କରିଛନ୍ତି, ଇଏ ନିଶ୍ଚିତ ସମସ୍ତଙ୍କ ପାଇଁ ଏକ ପ୍ରେରଣା ସାଜିବ ଏବଂ ଉଦାହରଣ ମଧ୍ୟ ସାଜିବ। ତେଣୁ ଆଜି ସେ ଯେଉଁ 8,29,900 ଟଙ୍କା, ତାଙ୍କର ସମସ୍ତ ଉପହାର ଟଙ୍କାକୁ ଆଜି ସେ ଆପ୍ସାକୁ ଦାନ କରିଛନ୍ତି। ଆମେ ମଧ୍ୟ ସାଦରେ ଗ୍ରହଣ କରିଛୁ ଏବଂ ସେ ଟଙ୍କାକୁ ନେଇ ଆସନ୍ତା ଚତୁର୍ଥ ବାର୍ଷିକ ଆପ୍ସାର ଯେଉଁ ଚତୁର୍ଥ ବାର୍ଷିକ ଉତ୍ସବ ଅବସରରେ ଆମେ ସେ ଆମ୍ବୁଲାନ୍ସକୁ ଲୋକାର୍ପିତ କରିବୁ ଏବଂ ସେଇ ଦିନଠାରୁ ସେ ଲୋକମାନଙ୍କ ହିତରେ କାର୍ଯ୍ୟ କରିବ।
ତେବେ ଅଧିକ ଆଲୋଚନା କରିବା ନବଦମ୍ପତିଙ୍କର ଇଏ ନିଆରା ପ୍ରୟାସ ସମ୍ପର୍କରେ। ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଯାଜପୁରରୁ ରିପୋର୍ଟର ବିକ୍ରମ ସାହୁ। ବିକ୍ରମ, ଗୋଟିଏ ସୁନ୍ଦର ପ୍ରୟାସ ନବଦମ୍ପତିଙ୍କ ପକ୍ଷରୁ କରାଯାଇଛି। ବିବାହ ତାଙ୍କର ଯେଉଁ ରିସେପସନରେ ଯେତିକି ଟଙ୍କା ମିଳିଥିଲା, ସବୁକୁ ସେ ଗୋଟିଏ ଆମ୍ବୁଲାନ୍ସ ପାଇଁ ଦାନ କରିଛନ୍ତି। ନିଆରା ପଦକ୍ଷେପ, ସ୍ଥାନୀୟ ଅଞ୍ଚଳରେ କିଭଳି ମାହୋଲ ରହିଛି ଏବଂ ସମସ୍ତଙ୍କର କ'ଣ କହିବାର ରହିଛି ନବଦମ୍ପତିଙ୍କର ଏ ପ୍ରୟାସକୁ ନେଇ?
ନିଶ୍ଚିତ ଭାବେ ଅଲୌକିକ, ଇଏ ଏକ ନିଆରା ଘଟଣା, ଇଏ ପ୍ରଶଂସନୀୟ କାର୍ଯ୍ୟ ଯାହା କହିପାରିବା। ଯେତେବେଳେ ଜଣେ ନବ ଦମ୍ପତି ନିଜର ଯାହା ପୁରସ୍କାର ଅର୍ଥ ରହିଛି ତାକୁ, ଯୋଉ ରହିଛି ଉପହାର ଅର୍ଥ, ତାକୁ ସେମାନେ ଦାନ କରୁଛନ୍ତି, ସମାଜ ସେବା ପାଇଁ ଦାନ କରୁଛନ୍ତି। ସେ ଟଙ୍କାରେ ଏକ ଆମ୍ବୁଲାନ୍ସ କିଣାଯିବ ଏବଂ ରୋଗୀଙ୍କ ସେବାରେ ଲାଗିବ, ସାଧାରଣ ଲୋକଙ୍କ ସେବାରେ ଲାଗିବ। ତେବେ ଏହାକୁ ସାଧାରଣ ଲୋକେ ବେଶ ପ୍ରଶଂସା କରୁଛନ୍ତି। ବିଭିନ୍ନ ମହଲରେ ଉଭୟ ଦମ୍ପତିଙ୍କୁ ପ୍ରଶଂସାର ସୁଅ ଛୁଟୁଛି ଦମ୍ପତିଙ୍କ ପାଖକୁ। ନିଶ୍ଚିତ ଭାବେ ଆମେ କହିବା, ଯେତେବେଳେ ଏକ ଦମ୍ପତି ଯେତେବେଳେ ନୂଆ କରି ସେମାନଙ୍କର ଜୀବନ ଆରମ୍ଭ କରନ୍ତି, ବିଭିନ୍ନ ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ଯେତେବେଳେ ଜୀବନର ପ୍ରଥମ ପାହାଚ ଚଢ଼ିବା ପାଇଁ ଯାଉଛନ୍ତି ଦମ୍ପତି ବା ପ୍ରଥମ ପାହାଚ ଚଢ଼ିଛନ୍ତି, ସେଇ ସମୟରେ ଏଭଳି ଏକ ମହତ୍ କାର୍ଯ୍ୟ କରିଛନ୍ତି, ଯାହା ତାଙ୍କୁ ଆଜି ସବୁ ଜାଗାରେ ପ୍ରଶଂସାର ପାତ୍ର କରିପାରିଛି। ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଯୋଉ ରହିଥିଲା, ଯାହା ତାଙ୍କର ଗତ 2 ଦିନ ତଳେ ତାଙ୍କର ରହିଥିଲା ବିବାହ ଭୋଜି ରହିଥିଲା ଏବଂ ସେ ବିବାହ ଭୋଜିରେ ପାଖାପାଖି 8,30,000 ଟଙ୍କା ସେମାନଙ୍କୁ ଉପହାର ଆକାରରେ ଅତିଥିମାନେ ଦେଇଥିଲେ। ସେ ଟଙ୍କାକୁ କ'ଣ କରିବେ ବୋଲି ଚିନ୍ତା କରିଥିଲେ। ପରେ ପରିବାର ଲୋକଙ୍କ ସହ କଥା ହେବା ପରେ ସିଏ ଏଇ ଟଙ୍କାକୁ ଯୋଉ ରହିଛି ସମାଜ ସେବା କ୍ଷେତ୍ରରେ ଉତ୍ସର୍ଗ କରିବେ ବୋଲି ଚିନ୍ତା କରିଥିଲେ ଏବଂ ଯୋଉ ରହିଛନ୍ତି ଯିଏ ଯୋଉ ବର ଯିଏ ରହିଥିଲେ, ସେ ତାଙ୍କ ଭାଇଙ୍କର ଯୋଉ ରହିଛି ପ୍ରରୋଚନାରେ ସେଇ ଅର୍ଥକୁ ଯୋଉ ରହିଛି ସ୍ଥାନୀୟ ଅଞ୍ଚଳର ଯୋଉ ସ୍ୱେଚ୍ଛାସେବୀ ସଂଗଠନ ରହିଛି ଆପ୍ସା, ସେଇ ସଂଗଠନ ଜରିଆରେ ଏକ ଆମ୍ବୁଲାନ୍ସ କିଣିଛନ୍ତି। ବର୍ତ୍ତମାନ ଆମ୍ବୁଲାନ୍ସ ପାଇଁ ଟଙ୍କା ଦିଆସରିଛି ଏବଂ ଆଗାମୀ ଆଉ କିଛି ଦିନ ପରେ, ଅର୍ଥାତ୍ ଜାନୁଆରୀ 2 କିମ୍ବା 4 ତାରିଖରେ ଆମ୍ବୁଲାନ୍ସ ଆସିବା ପରେ ସେ ତାକୁ ଲୋକାର୍ପଣ କରିବେ ବୋଲି ଯାହା ଆଜି ଆମକୁ ସୂଚନା ଦେଇଥିଲେ। ଏବଂ ଏହି କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ମହଲରେ ବୁଦ୍ଧିଜୀବୀ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ସମସ୍ତେ ବେଶ ପ୍ରଶଂସା କରୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଏହା ଉଦାହରଣ ମଧ୍ୟ। ଆଗକୁ ଏଭଳି ଯୋଉ ଦମ୍ପତି ମାନେ ଯୋଉମାନେ ଏଭଳି କରିପାରିବେ, ଯୋଉମାନେ ସକ୍ଷମ, ସେମାନେ ମଧ୍ୟ ଏଭଳି ସମାଜ ସେବା କରିବାକୁ ଆଗେଇ ଆସନ୍ତୁ ବୋଲି ନବଦମ୍ପତି ମଧ୍ୟ ଆହ୍ୱାନ ଦେଇଛନ୍ତି। ତେବେ ଏହି ଘଟଣା ଆଜି ଯାଜପୁର ଜିଲ୍ଲା କୁହନ୍ତୁ, ସ୍ଥାନୀୟ ଅଞ୍ଚଳ କୁହନ୍ତୁ, ଯାଜପୁର କୁହନ୍ତୁ, ବିଭିନ୍ନ ସ୍ଥାନରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଘଟଣାକୁ ନେଇ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଯୋଉ ନବଦମ୍ପତି କଥା କୁହନ୍ତୁ, ତାଙ୍କ ପରିବାର ବର୍ଗ କୁହନ୍ତୁ,
ନିଶ୍ଚିତ ଭାବେ ଆଶୀର୍ବାଦର ସୁଅ ଛୁଟୁଛି ନବଦମ୍ପତିଙ୍କୁ ଏବଂ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ଯେଉଁ ନିଆରା ପ୍ରଶଂସା ବା ନିଆରା ପଦକ୍ଷେପ ସେ ନେଇଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି ଏବଂ ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ ସେ ସାଜିଛନ୍ତି ବୋଲି ଆମେ କହିପାରିବା, ଏଭଳି ଗୋଟିଏ ଭିନ୍ନ ସୁନ୍ଦର ପ୍ରୟାସ କରି। ବହୁତ ଧନ୍ୟବାଦ ବିକ୍ରମ, ଆପଣ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଇଏ ସୁନ୍ଦର ପଦକ୍ଷେପକୁ ନେଇ ନବଦମ୍ପତି।